ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା, ଯଦି ମାନସିକ କଷ୍ଟ ଭିତରେ ଆପଣ ଅଛନ୍ତି ବା ମାନସିକ ରୋଗୀ ଆପଣ ଅଛନ୍ତି, ଦୁଇଟା ପ୍ରକାର ଜିନିଷ। ମାନସିକ କଷ୍ଟ ମାନେ ବହୁତ ପ୍ରେସରରେ ରହିବା, ଡିପ୍ରେସନକୁ ଯିବା, ଆଙ୍ଗଜାଇଟି ଡିପ୍ରେସନ୍ ହେବା। ଆଉ ଗୋଟେ କଥା ହେଉଛି, ଆମେ ଡକ୍ଟରଙ୍କୁ ଦେଖେଇ ମେଡ଼ିସିନ ନେଉଛନ୍ତି, ମସ୍ତିଷ୍କ ଜନିତ ରୋଗ ଭିତରେ ଯଦି ଆମେ ଅଛନ୍ତି, ଦୁଇ ପ୍ରକାର। ତ କ'ଣ କରିବେ? ଯେଉଁମାନେ ମସ୍ତିଷ୍କ ଜନିତ ରୋଗରେ ଅଛନ୍ତି, ସେମାନଙ୍କର ପ୍ୟାରେଣ୍ଟସ୍ ଯିଏ ଥିବେ, ଆପଣ କ'ଣ କରିବେ? ସୋମବାର ଦିନ ଗୁଜୁରାତି, 5ଟା ଗୁଜୁରାତି ଆଣିବେ। 5ଟା ଗୁଜୁରାତିକୁ ସମ୍ପୂର୍ଣ୍ଣ ଭାବରେ ଗୁଣ୍ଡ କରିଦେବେ। ଗୁଣ୍ଡ କରିକୁ ଜଳଟା ଫୁଟୁଥିବ, ଆପଣ ଏଇ ଯେଉଁ ଗୁଜୁରାତିକୁ ସେଥିରେ ପକେଇକି ତାକୁ ଆଉ 5 ମିନିଟ୍ ଫୁଟେଇ ଦେବେ। ଏଇ ଗୁଜୁରାତି ଗୁଣ୍ଡଟା ଯେଉଁ ମିଶିଲା ଜଳ ସହିତ, ଏଇଟା ଫୁଟୁଛି, ଏଟାକୁ ଆପଣ ଆଣିକି ଜଳରେ ମିଶାଇବେ। ଏବଂ ଯେଉଁଟାକି ହଳଦୀକୁ ଆପଣ କ'ଣ କରିବେ? ଖଣ୍ଡ ହଳଦୀକୁ ଘୋରି ଦେବେ। ପାଉଡ଼ର ଯେଉଁଟା ମାର୍କେଟରେ ମିଳୁଛି ସେଟା ନୁହେଁ, ଖଣ୍ଡ ହଳଦୀ ବା କଞ୍ଚା ହଳଦୀକୁ ଆପଣ ଘୋରିଦେବେ ବା ଛେଚି ତାକୁ ଗୁଣ୍ଡ କରିଦେବେ ଶିଳିପୁଆରେ, ମିକ୍ସିରେ, ଯେଉଁଥିରେ ତାର ପାଉଡ଼ର ବନେଇ ପାରନ୍ତି, ତାକୁ ପାଉଡ଼ର କରିଦେଇ ପାରନ୍ତି, କିମ୍ବା ତାକୁ ଜଳ ପକେଇକି ତାକୁ ଶିଳରେ ବାଟିଦେଲେ ସେଇଟା ଏତିକି ହଳଦୀ ହେଲା। ସେ ହଳଦୀକୁ ଆପଣ ସେଇ ଜଳରେ ମିଶାଇବେ। କେଉଁଟାରେ? ଯେଉଁଥିରେ ସେ ସ୍ନାନ କରିବେ। ଯେ ସାଇକାଟ୍ରିକ୍ ପେସେଣ୍ଟ ଅଛନ୍ତି, ତାଙ୍କର ସେ ତ କିଛି ଜାଣିପାରୁନଥିବେ କ'ଣ, ଯଦି କରୁଥିବେ କି ଠିକ୍ଠାକ୍ ଥିଲେ ତ କରିବେ, ନହେଲେ ଆପଣ କିଏ ପରିବାରରୁ ତାଙ୍କୁ ହେଲ୍ପ କଲେ ଭଲ। କିମ୍ବା ଯଦି ମାନସିକ ପ୍ରେସରରେ ଆପଣ ଅଛନ୍ତି, ଆପଣଙ୍କ ସହିତ ବିଟ୍ରେ ହୋଇଛି, ଆପଣ ବହୁତ ସାରା ପ୍ରେସରରେ ଅଛନ୍ତି, ଆପଣ ଆଗକୁ ବଢ଼ି ପାରୁନାହାନ୍ତି, ପଛ ଜିନିଷକୁ ଛାଡ଼ି ପାରୁନାହାନ୍ତି, ସେ କ୍ଷେତ୍ରରେ ତାଙ୍କ ପାଇଁ ବି କିଏ କରିପାରିବେ, ସେ ନିଜେ ବି କରିପାରିବେ। ଏଇ ଯେଉଁ ଗୁଜୁରାତିକୁ ଗରମ ପାଣିରେ, ଜଳରେ, ଗରମ ଜଳରେ ଫୁଟେଇଲେ, ସେଇଟାକୁ ଟିକେ ଥଣ୍ଡା କରିଦେଲେ, ତାକୁ ଗୋଟେ ବାଲ୍ଟିରେ ଜଳରେ ଦେଲେ, ହଳଦୀକୁ ବାଟିକି ତାକୁ ତା ସହିତ ମିଶାଇଲେ, ଯିଏ ସ୍ନାନ କରିବେ ତାଙ୍କର ରିଙ୍ଗ ଫିଙ୍ଗର ଦ୍ୱାରା ଟ୍ରାଙ୍ଗେଲ୍ କରିବେ। ସେଇ ଜଳରେ ଟ୍ରାଙ୍ଗେଲ୍ 9 ଥର ଟ୍ରାଙ୍ଗେଲ୍ କରିବେ। ଟ୍ରାଙ୍ଗେଲ୍ ତିନି କୋଣ। ଯଦି ସେ ଠିକ୍ ଅଛନ୍ତି ତାଙ୍କୁ କହିବେ, ସେ ନିଜେ ଟ୍ରାଙ୍ଗେଲ୍ କରିବେ। ଯଦି ସେ ନ କରିପାରିବେ, ତାଙ୍କ ହାତ ଧରି ତାଙ୍କ ରିଙ୍ଗ ଫିଙ୍ଗରରେ ଟ୍ରାଙ୍ଗେଲ୍ ସେଇ ଜଳରେ 9 ଥର କରିବେ। ଏହାପରେ ସେଇ ଜଳ ଦ୍ୱାରା ତାଙ୍କର ସେ ସ୍ନାନ କରିବେ। ଏଇଟାକୁ ଆପଣ ରେଗୁଲାର କରାନ୍ତୁ, ତାଙ୍କର ମେଡ଼ିସିନ ବି କାର୍ଯ୍ୟ କରିବ। ତାଙ୍କ ଯେଉଁ ଯଦି ସେ ସାଇକାଟ୍ରିକ୍ ଡକ୍ଟରଙ୍କ ପରାମର୍ଶରେ ମେଡ଼ିସିନ ଖାଉଥିବେ, ତାଙ୍କ ମେଡ଼ିସିନ ଜଲ୍ଦି ତାଙ୍କୁ ଠିକ୍ ଆଡ଼କୁ ନେବ। ଏବଂ ଯିଏ ମାନସିକ କଷ୍ଟରେ ଅଛନ୍ତି, ଆଙ୍ଗଜାଇଟି, ଡିପ୍ରେସନ୍, ବହୁତ କିଛି ଭିତରେ ତାଙ୍କ ସହିତ ହୋଇଛି, ଧୋକା ମିଳିଛି, ସେ କଷ୍ଟରୁ ସେ ବାହାରି ପାରୁନାହାନ୍ତି, ଏଟାକୁ ସେ ବି କରିବେ। ଧୀରେ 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 ସେ ଜିନିଷକୁ ସେ ଭୁଲିଯିବେ। ତାଙ୍କର ମାଇଣ୍ଡର ପରିବର୍ତ୍ତନ ବହୁତ ସାରା ଅଧିକ ଆସିବ, ଫ୍ରେଶ୍ ହୋଇଯିବେ। ତାଙ୍କର ସେଇ ଯେଉଁ କଷ୍ଟଟା ନା ତାଙ୍କୁ ବାହାରି ଆସିବ। 9 ଥର ଟ୍ରାଙ୍ଗେଲ୍ କରିବେ, 8 ଥର। ଯିଏ ସ୍ନାନ କରିବେ ତାଙ୍କର ରିଙ୍ଗ ଫିଙ୍ଗର ଦ୍ୱାରା ସେଇଟା ହେବା ଦରକାର, ଆଉ କେହି କରିବେ। ଅନ୍ୟମାନେ ତାଙ୍କୁ ସପୋର୍ଟ ଦେଇଦେବେ କି ହଳଦୀ ବାଟିଦେବେ କି ଗୁଜୁରାତି ଗୁଣ୍ଡ ଜଳଟା ଫୁଟେଇକି ତାଙ୍କୁ ଦେବେ, କିନ୍ତୁ ଟ୍ରାଙ୍ଗେଲଟା ତାଙ୍କ ଆଙ୍ଗୁଠି ଦ୍ୱାରା ହେବା ଦରକାର। ସିଏ ତାଙ୍କ ଆଙ୍ଗୁଠିକୁ ନେଇକି ଆପଣ ବନେଇ କରିଦେବେ। ଦେଖିବେ, ଏଇଟା କରିବା ଦ୍ୱାରା ମେଡ଼ିସିନ କାର୍ଯ୍ୟ କରିବ ଏବଂ ସେ ଆକ୍ଟିଭ ହେବେ। ଯେଉଁ କଚଡ଼ା ବ୍ୟାଗେଜକୁ ନେଇକି ସେ ତାଙ୍କର, ମାନେ ସେଇଟା ଗୋଟେ କଚଡ଼ା ବ୍ୟାଗେଜ ଯେଉଁଟାକି ନେଗେଟିଭିଟି, ତାକୁ କ୍ଲିଅର କରିକି ଆଗକୁ ବଢ଼ିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।